ଆଜିର ଏଇ ଆଧୁନିକ ଦୁନିଆରେ ସମସ୍ତେ ବ୍ୟସ୍ତ ବିଜି ବହୁଳ ଭିତରେ ସବୁଠାରୁ ବେଶୀ କଷ୍ଟରେ ଅଛି ଯଦି କିଏ, ସିଏ ହେଉଛି ଚାଷୀ। ତ ଏଇ ଚାଷୀର କିଛି ସମସ୍ୟାକୁ ଚାଲନ୍ତୁ ଆମେ ଶୁଣିବା। ଏଇ ଖନ୍ତ ପଞ୍ଚାୟତର ଆପଣ ଲ୍ୟାମ୍ପ କହିପାରିବେ କିମ୍ବା ଖନ୍ତ ଗାଁର ଗୋଟେ ଲ୍ୟାମ୍ପରେ। ଆକ୍ଚୁଆଲି ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ବ୍ଲଗ୍ରେ। ଆକ୍ଚୁଆଲି ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଆଜି ନେଇକି ଯିବି ଏଇ ଯେଉଁ ଖନ୍ତ ପଞ୍ଚାୟତରେ ଯେଉଁ ସାର ଦିଆହେଉଛି, କେମିତି ଦିଆହେଉଛି ଆଉ ଚାଷୀମାନେ କେମିତି ଉପକୃତ ହେଉଛନ୍ତି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଆଉ ଏଇଟାକୁ ପୁରା ନିଜେ ଫିଲ୍ କରିବା ପାଇଁ ତ ମୁଁ ନିଜେ ଆଜି ସାର ନେବି, ତିନିଟା ବୋରା ୟୁରିଆ ସାର। କେତେ ପ୍ରାଇସ୍ ଅଛି, କେମିତି ଆପଣ ସେଠୁ ସାର ନେଇପାରିବେ, ଏଇସବୁ ଚାଲନ୍ତୁ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଇଏ ହେଉଛି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଖନ୍ତ, 1957ରୁ 1958। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଏଇ ଲ୍ୟାମ୍ପରେ ଆଉ ଏଇଠୁ ସାର ଆମେ ନେବା। ବିଭିନ୍ନ ପ୍ରକାର ଯେଉଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯୋଜନା, ସେ ବିଷୟରେ ଆମେ ଗୋଟେ ଅଲଗା ଭିଡ଼ିଓ ନେଇକି ଆସିବା। ତ ଏବେ ଚାଲନ୍ତୁ ଯିବା, ଦେଖିବା ଆଉ ସେଠି କେମିତି ସାର ଦିଆହେଉଛି ଆଉ ତାର ପ୍ରାଇସ୍ କେତେ ଅଛି ଆଉ କେତେ ଟଙ୍କା ବିନିମୟରେ ଆପଣ ଏଠୁ ସାର ନେଇକି ଯାଇପାରିବେ। ଏଇଠି ଆପଣମାନେ ଦେଖନ୍ତୁ, ଏଇଠି ପ୍ରାୟ ଅଲଗା ଅଲଗାର ଗାଁ ଲୋକରୁ, ଅଲଗା ଅଲଗା ପଞ୍ଚାୟତରୁ ଯେତିକି ସବୁ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ ଆସିଛନ୍ତି ସାର ନେବା ପାଇଁ। ଏଠି ପ୍ରାୟତଃ ମଉସାମାନେ, ଯେତେ ସବୁ ଭାଇମାନେ ବହୁତ ଅଲଗା ଅଲଗା ଜାଗାରୁ ଆସିଛନ୍ତି। ଭାଇ, କୋଉଠୁ ଆସିଛନ୍ତି ଆପଣ?
ଆମେ ରାମଚନ୍ଦ୍ରପୁର ଆସିଛୁ।
ରାମଚନ୍ଦ୍ରପୁର। ଆଚ୍ଛା, ସାର ନେଲେଣି?
ନାଇଁ, ସିରିଏଲ ଲାଗିଛି, ଲାଇନ୍ ଲାଗିଛି।
ସିରିଏଲ ଚାଲିଛି ନା? ଆଚ୍ଛା, କି କି ଡକ୍ୟୁମେଣ୍ଟ ଦରକାର ହଉଛି ସାର ନେବା ପାଇଁ ହେଲେ?
ଖାଲି ଆଧାର କାର୍ଡ।
ଆଧାର କାର୍ଡ। ଆଉ ମାନେ ଏଠି କୋଉ କୋଉ ସାର ସବୁ ଦଉଛନ୍ତି ଏଠି ଅଛି, ଆପଣ ଚାଲନ୍ତୁ ଦେଖିବା, ତାପରେ ପୁଣି କଥା ହବା ସମସ୍ତଙ୍କ ସାଙ୍ଗରେ ଯେ କଣ କଣ ସାର ସବୁ ଏଠି ମିଳୁଛି। ଦେଖନ୍ତୁ, ଡିଏପି ପଟାସ 1350 ପ୍ଲସ୍ 980 ଇକ୍ୱାଲ ଟୁ 2330 ଟଙ୍କା। ଏଇଠି କଣ ଲେଖା ହେଇଛି, ଡିଏପି ପ୍ଲସ୍ ପଟାସ ଦିଟା ଯାକ ମିଳିବ ଆପଣଙ୍କୁ। ତାପରେ ପୁଣି ସେଇଠି ଲେଖା ହେଇଛି ଦେଖନ୍ତୁ, ଡିଏପି ଭାଗମି ଅର୍ଗାନିକ, ଏଇଟା ହେଉଛି ପଡ଼ିବ ଆପଣଙ୍କୁ 1900 ଟଙ୍କା। ୟୁରିଆ ପୁଣି ପ୍ଲସ୍ ନାନୋ ୟୁରିଆ, ଏହା ପଡ଼ିବ ଆପଣଙ୍କୁ 495 ଟଙ୍କା। ୟୁରିଆ ପଟାସ ପଡ଼ିବ 760। ଡିଏପି ନନ୍ ୟୁରିଆ ପଡ଼ିବ ଆପଣଙ୍କୁ 1575। ୟୁରିଆ ଭେଜମିନ୍ ଅର୍ଗାନିକ ପଡ଼ିବ ଆପଣଙ୍କୁ 820। ଏଇ ଟାଇପ୍ର କିଛି ତାଙ୍କର ଏଠି ସେ ରେଟ୍ ଚାର୍ଟ ଲଗେଇଛନ୍ତି, ଆପଣ ଦେଖିପାରୁଥିବେ। ଆଉ ବାକି କିଛି ମଉସା ବି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ମଉସା ମାନେ, ନେଲଣି ସାର୍? ନେଇ ସାରିଲଣି ନା? ଆଚ୍ଛା, କେତେ ଟଙ୍କା ପଡ଼ିଲା ଗୋଟେ ବୋରା?
ଗୋଟେ ବୋରା ପଡ଼ିଲା 1575।
1575।
ଆଉ ଗୋଟେ ପଡ଼ିଲା 1900।
1900। ଆଚ୍ଛା, ମାନେ ଆପଣଙ୍କର ମୋଟାମୋଟି ସାର କିଣାକିଣି ସରିଲାଣି। ତାର କିଣିବା ପାଇଁ କେମିତି ଲାଇନ୍ ଲଗେଇତେ ହଉଛି ନା ଡକ୍ୟୁମେଣ୍ଟ କିଛି ଲାଗୁଛି ନା କେମିତି କି ପ୍ରୋସେସ ରହିଛି?
ସିରିଏଲ ଗୋଟେ ପଡୁଛି।
ଆଧାର କାର୍ଡ ସିରିଏଲ କରା ହଉଛି ଫାଷ୍ଟ, ତାପରେ ଯିଏ ଆଧାର କାର୍ଡରେ ସେଠି ଭେରିଫିକେସନ ହେଲା ପରେ ଏଠିକି ପଠେଇକି ଦିଆ ହଉଛି।
କ୍ୟାସ୍ ଦିଆହବ।
ଆଚ୍ଛା, ପେମେଣ୍ଟ କରିକି ନିଆ ହଉଛି ନା? ଆଚ୍ଛା, ଠିକ ଅଛି। ଦେଖନ୍ତୁ ଭାଇ, ଏଇଠି ପ୍ରାୟ ଭାଇ ନେଲ ସାର୍? ଭାଇ ହସିଦେଲେ। ହଉ, ମଉସା ନେଲ ସାର୍? ଏବେ ସିରିଏଲ ଦେଇଛ ତ? ତ ଚାଲନ୍ତୁ ଦେଖିବା ଯେ ସେଠି କେମିତି ସିରିଏଲ ହଉଛି ଆଉ କେତେ ଭାଇମାନେ ସମସ୍ତେ ଯେଉଁମାନେ ସବୁ ଲାଇନ୍ ଲାଗିଛନ୍ତି କେମିତି କି କରୁଛନ୍ତି। ଚାଲନ୍ତୁ ଦେଖିବା ଆଉ ଜାଣିବା ଆକ୍ଚୁଆଲି ଯେ ସାର ଦିଆ ହଉଛି କେମିତି, କ'ଣ ପ୍ରୋସେସ ତାର ରହିଛି ଆଉ କେମିତି ଲୋକମାନେ ଏଠୁ ସାର ନେଇକି ସବୁ ଯାଉଛନ୍ତି। ସାର୍, ଏଇଟା କ'ଣ କରାହଉଛି ସେଠି ଯୋଉ ମେସିନରେ? ଫିଙ୍ଗର ପ୍ରିଣ୍ଟ ନିଆ ହଉଛି। ଆଚ୍ଛା, ଫିଙ୍ଗର ପ୍ରିଣ୍ଟ ନେଲା ପରେ ଜଣେ କେତେଟା ସାର ନେଇପାରିବ ହାଏଷ୍ଟ? ଦିଟା। ଆଚ୍ଛା, ତା ପାଇଁ ଯୋଉ ସାର ନେବ, ଯୋଉ ରେଟ୍ ଚାର୍ଟ ଆପଣ ବାହାରେ ଲଗେଇଛନ୍ତି, ସେଇ ରେଟ୍ ଚାର୍ଟରେ ପଇସା ଦେଇକି। ଆଚ୍ଛା, ଯଦି କିଏ ଅଧିକା ନେବା ପାଇଁ ଚାହିଁବ ତାହେଲେ? ଆଚ୍ଛା, ମାନେ ଗୋଟେ ଆଧାର କାର୍ଡରେ ମାତ୍ର ମାନେ ଦିଟା ବୋରା ସେ ନେଇପାରିବେ, ଯେ ଯୋଉ କମ୍ପାନୀର ହଉ। ଆଚ୍ଛା, ଆଧାର କାର୍ଡ ଭେରିଫିକେସନ ସାଙ୍ଗରେ ଆହୁରି କିଛି କରିତେ ହଉଛି କି ନାଇଁ? ତ ଆଉ କିଛି ନାହିଁ। ଆପଣ କୋଉଠୁ ଆସିଛନ୍ତି ମଉସା? କୋଉଠୁ? ବରହାଜାଣି। ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି ସାର୍? ରାଖାସାହି। ଆଚ୍ଛା, ତ ବର୍ତ୍ତମାନ ଦେଖନ୍ତୁ, ବିଜାତଳା, ମେ ବି ବିଜାତଳା ବ୍ଲକର ପ୍ରାୟ ଲୋକମାନେ ଅଲଗା ଅଲଗା ପଞ୍ଚାୟତ, ଅଲଗା ଅଲଗା ଗାଁରୁ ସମସ୍ତେ ଆସିକି ଏଠି ସାର ନେବା ପାଇଁ ଲାଇନ୍ ଲାଗିଛନ୍ତି। ଏ ହେଉଛି ତାଙ୍କର ଆମର ଯୋଉ ବଡ଼ାମତଳିଆ ଲ୍ୟାମ୍ପରେ ବର୍ତ୍ତମାନ ଆମେ ମାନେ ଅଛୁ। କିଛି ମଉସାଙ୍କ ଦେଖୁଛୁ। ମଉସା, କୋଉଠୁ ଆସିଛନ୍ତି? ଜୁଡ଼ିଆ। ଆଉ ଆପଣଙ୍କର? ଆଚ୍ଛା, ଦେଇକି ଆପଣ ନେଲେ ସାର ନା ଅଲଗା କିଛି? ଆଚ୍ଛା, ଲାଇନରେ ଦେଇଛନ୍ତି। କେତେବେଳୁ ଆସିଲେଣି ଏଠିକି? ଆଜ୍ଞା? ଘଣ୍ଟେ ପାଖାପାଖିରୁ। ଆଚ୍ଛା, ଘଣ୍ଟେ ହେଲାଣି। ଆମେମାନେ ସମସ୍ତେ ପ୍ରାୟ କିଛି ଲୋକ ଅଛନ୍ତି ଯେଉଁମାନେ କି ଏବେ ବି ଆଧାର କାର୍ଡ ନେଇକି ଆସୁଛନ୍ତି, ଆଉ କିଛି ଲୋକ ଯେଉଁମାନେ ଆଗରୁ ଆସିଥିଲେ ସେମାନେ ଅପେକ୍ଷା କରିଛନ୍ତି, ପୁଣି କିଛି ଲୋକ ନେଇକି ଗଲେଣି। ଆଚ୍ଛା, ବାକି ଏଠି ଅଫିସରେ ସାର୍ ମାନେ, ନମସ୍କାର ସାର୍। ଆଉ ଏଇଠି ଆପଣ ଦେଖନ୍ତୁ, ଏଇଠି ଅଛନ୍ତି ସାର୍। କେମିତି ସାର୍ ଚାଲିଛି ଏବେ ବର୍ତ୍ତମାନ ଲ୍ୟାମ୍ପରେ ଯେଉଁ ଚାଷୀମାନେ ଉପକୃତ ହେଉଛନ୍ତି, କେମିତି କ'ଣ ସୁବିଧା ଆପଣଙ୍କର ରହୁଛି ଟିକେ କୁହନ୍ତୁ ସାର୍ ପ୍ଲିଜ୍। କେମିତି ଚାଷୀମାନେ ଉପକୃତ ହେଉଛନ୍ତି?
ସାର ଦିଆହେଉଛି ଚାଷୀମାନଙ୍କୁ।
ଚାରା ଦିଆହେଉଛି। ସାର୍, ଆଗକୁ ଆସୁଛି ଆମର ଯୋଉ ଧାନ ଯୋଉ ଲ୍ୟାମ୍ପରେ ଦେବେ ଚାଷୀ ଚାଷ କରି ସାରିଲା ପରେ, ତ ତା ବିଷୟରେ ଟିକେ କୁହନ୍ତୁ, କେମିତି କ'ଣ ଟୋକନ ବନେଇବା ପାଇଁ ପଡ଼ିବ, କେମିତି ଆମେ କରିବୁ, କେମିତି ଗୋଟେ ଚାଷୀ ଉପକୃତ ହେଇପାରିବ?
ସେଇଟା ବର୍ତ୍ତମାନ ବର୍ତ୍ତମାନ ସେଇଟା କିଛି ଗଭର୍ଣ୍ଣମେଣ୍ଟର କିଛି ଚିଠି ଫିଠି ହେଇନି। ଚିଠି ହେଲେ ଆମେ ଜଣେଇବା।
ଆଜ୍ଞା। ଆଚ୍ଛା, ତ ତା ପାଇଁ ଅନଲାଇନ୍ କରିବା ପାଇଁ ପଡ଼ିବ?
ଅନଲାଇନ୍ କରିବାକୁ ପଡ଼ିବ।
ଆଚ୍ଛା, ତ ଅଫିସରେ ଆପଣ ଦେଖନ୍ତୁ, ଏଇ ଟାଇପ୍ର ସାର୍ମାନେ ତାଙ୍କର ଯିଏ ଯାହାର କାର୍ଯ୍ୟ ମାନେ ଜବ୍କୁ ନେଇକି ପୁରା ସିରିୟସଲି ସେମାନେ ତାଙ୍କର କାମ କରୁଛନ୍ତି। ଏଇ ସରକାରୀ କର୍ମଚାରୀ ମାନେ ହିଁ ଆମ ପାଇଁ ତ ସବୁ କିଛି, ଯେଉଁମାନେ କି ଆମ ପାଇଁ 10ଟାରୁ 4ଟା ଆସିକି ଆମର ସବୁ ସୁବିଧା କରନ୍ତି। ଆଉ କିଛି କିଛି ଜାଗାରେ ଏମିତି ସରକାରୀ କର୍ମଚାରୀ ମାନେ ଥାନ୍ତି ଯେଉଁମାନଙ୍କୁ ପକେଟରେ ତଳାଡୁ କିଛି ଦେଲେ ହୁଏ। ତ ଏମିତି କିଛି ଆମର ଏଠି ନାହିଁ। ପ୍ରାୟ ଲୋକମାନେ ଦେଖନ୍ତୁ ଆସିକି ଏଇଠି ସବୁ ସାର ନେଉଛନ୍ତି। ଆଉ ଏଇ ଟାଇପ୍ର କିଛି ଦିନ ପରେ ଯୋଉ ଲ୍ୟାମ୍ପ ଷ୍ଟାର୍ଟ ହବ, ସେତେବେଳେ ଆମେ ପୁଣି ଧାନ ବି ନେଇକି ଆସିବା, ଆଉ ସରକାର ଯୋଉ ରେଟ୍ ଡିସାଇଡ୍ କରିଥିବେ ସେଇ ରେଟ୍ରେ ସମସ୍ତେ ଧାନ କିଣିବା, ସରି ଧାନ ବିକ୍ରି କରିବା।
ଘର
ଘର ମୁଣ୍ଡାଟା କରା ସାର୍।
କି ଦେବେ?
ମୋତେ ୟୁରିଆ ପ୍ଲସ୍ ନାନୋ ୟୁରିଆ ଦରକାର। ଖାଲି ୟୁରିଆ ନେଲେ ହେବ ନାହିଁ ସାର୍?
ନା ନା, ଟାଟା ଚୋରା ହେଇଯିବ।
ଯଦି ନାନୋଟା ଜଣେ ଚାହିଁବ ଯେ ନେବନି, ତାକୁ ଖାଲି ଗୋଟେ ହିଁ ଜିନିଷ ଦରକାର ଏଇ ଭିତରୁ, ତ ସେଇଟା ହେଇପାରିବ ନା ହେଇପାରିବନି?
ହୁଁ, ହେଇପାରିବ, କିନ୍ତୁ କମ୍ପାନୀ ଆମକୁ ମିଶେଇକି ଦେଉଛି, ଗୋଟେ ବୋରା ସାଙ୍ଗେ ମିଶେଇକି ଦେଉଛି।
ମିଶେଇକି ଦେଉଛି। ଆଚ୍ଛା, ଏଇଟା ଦୁଇଟାକୁ ମିଶେଇକି ଦେଲେ ଭଲ।
ଭଲ। ଏଇଟା ଆପଣଙ୍କର 21 ଦିନ ପରେ ସ୍ପ୍ରେ ହେବ ନାନୋଟା ଯେଉଁଟା, 21 ଦିନ ପରେ, 45 ଦିନ ପରେ ସ୍ପ୍ରେ ହେବ।
ଆଚ୍ଛା। ଆଜ୍ଞା। ଆଚ୍ଛା।
ଏଇଟା ତ ଶୁଖିଲାଟା ଆପଣ ଯେତେବେଳେ ଚାହିଁବେ ସେତେବେଳେ ଦେଇପାରିବେ।
ହଁ, ତାହେଲେ ମୋତେ ଏଇ ୟୁରିଆ ପ୍ଲସ୍ ନାନୋ ୟୁରିଆ ତିନିଟା ଦଉନ।
ତିନିଟା ପରା।
ହଁ।
ହ୍ୟାଲୋ।
ମାନେ ତିନିଟା ନେବେ ନା?
ନା, ଏଇଟା ହିଁ ତିନିଟା।
କ'ଣଟା ଦେଖାଅ?
ତିନିଟା ନେବେ?
ତିନିଟା।
ସିରିଏଲରେ ଅଛି।
ନା ସାର୍, ଏ ପ୍ଲସ୍ ନାନୋ ୟୁରିଆଟା କରନ୍ତୁ, ଏଇ ଟୋଟାଲଟା ୟୁରିଆ ପ୍ଲସ୍ ନାନୋ ୟୁରିଆ।
ଆଜ୍ଞା। ହଁ, ସେଇଟା କରିଛି ପରା।
ଟୋଟାଲଟା।
ହୁଁ, ସେଇଟା କରିଛି।
ହଁ।
ତ ଦୁଇଟା ଚାହିଁଲେ ବି ନେଇପାରିବେ, ସେମିତି କିଛି ନାହିଁ ହେଲା।
ଆଜ୍ଞା।
ଯେହେତୁ ତିନିଟା ନେଉଛନ୍ତି, ଦୁଇଟାରେ ବି ହେଇପାରିବ।
ଆଚ୍ଛା, ଯଦି ଚାହିଁବ ଜଣେ ତାହେଲେ ଆସିକି ଆଉ ଥରେ ନେଇପାରିବନି?
ନେଇପାରିବେ, ଯଦି ଆମର ଆଭେଲେବୁଲ୍ ରହିବ ନେଇପାରିବ।
ହଁ। ଆଜ୍ଞା।
ହଁ, ଭଲ। ହଁ, ଭିଡ଼ ଅଛି, ଭିଡ଼ ଅଛି, ଟିକେ ଭିଡ଼ ଅଛି, ଟିକେ ପରେ।
ଏଇଟା ସାର୍।
ହଁ, ହଏ।
ଏଇଟା।
କିଛି
ହଁ, ଠିକ୍ ଅଛି ସାର୍।
ଏଇଠି ସାଇନ୍।
ଏଇଟା କ'ଣ ସାର୍? ଏଇଟା ହେଉଛି ଆମର ଏଇ ରେଜିଷ୍ଟ୍ରେସନ୍ ଯେ ଆମେ ନେଲୁ ଏଇଟା ବୋଲି ନା?
ଏଇଟା ସେଲ୍ ଖାତାଟା ଆମର।
ଆଚ୍ଛା। ହଁ, ଫିଙ୍ଗର ପ୍ରିଣ୍ଟ ଦେଇତେ ହେବ ପୁଣି ନା?
ଫିଙ୍ଗର ଦେଇତେ
ହଁ।
ଏଇଟା ଡାଇରେକ୍ଟ ଆପଣଙ୍କର ସେଣ୍ଟ୍ରାଲ ବେସିସ୍ରେ ଏଇଟା ହେଉଛି।
ଆଚ୍ଛା। ସାର୍, ଏଇଟା କେଉଁ ରେଜିଷ୍ଟ୍ରେସନ୍? ଏ ରେଜିଷ୍ଟର?
ଏଇଟା ନାନୋର ଖାତାଟା ସେଟା।
ଆଚ୍ଛା, ନାନୋର ଗୋଟେ, ୟୁରିଆର ଗୋଟେ।
ନାନୋର ଗୋଟେ, ହଁ।
ହଁ। ଆଉ ତଳ ଖାତାଟା ସାର୍?
ସେଟା ଏଇ ଯେଉଁ ବାୟୋ ଇଏର ଅଛି, ବାୟୋ ପଟାସ, ବାୟୋ ଫର୍ଟିଲାଇଜର ସେଟା ଅଛି ହେଲା, ପଟାସ ଅର୍ଗାନିକ।
ଆଚ୍ଛା, ମାନେ ଯେ ଦୁଇଟା ନେବ ସିଏ ଦୁଇଟା ଖାତାରେ ସିଗ୍ନେଚର୍ ମାରିକି ଯିବ। ଆଚ୍ଛା, ହଉ। ତ ବର୍ତ୍ତମାନ ଆମର ଆଧାର ରେଜିଷ୍ଟ୍ରେସନ୍ ସରିଲା ଏଇଠି। ଆପଣ ଦେଖନ୍ତୁ, ସେଇଠି କିଛି ଲୋକ ଆଧାର କାର୍ଡ଼ ରେଜିଷ୍ଟ୍ରେସନ୍ କରି ସାରିଲା ପରେ ସେଇଠି ଅପେକ୍ଷା କରିଛନ୍ତି। ଗୋଟେ ଚାଲନ୍ତୁ ଯିବା, ଆଉ ଏଇଠି ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି ତାଙ୍କ ସହିତ ଟିକେ କଥା ହେବା ଯେ ସେମାନେ କେତେବେଳୁ ଆସିକି ଅପେକ୍ଷା କଲେଣି ଆଉ ସାର ନେଇକି ଯିବେ, ତାଙ୍କର ଚାଷ କେମିତି କ'ଣ ସବୁ ଚାଲିଛି। ଚାଲନ୍ତୁ ଟିକେ କଥା ହେବା। ମଉସା, ମୋ ରେଜିଷ୍ଟ୍ରେସନ୍ ହେଇଗଲା।
ଠିକ ଅଛି।
ତାପରେ ଏଇନା ସେ ଆସୁଛନ୍ତି, ଆସିଲା ପରେ ଦେବେ ଆଉ।
ଆସିଲା ପରେ ନେଇଦେବା।
ହଁ, ଆପଣମାନେ ସବୁ କେଉଁଠୁ ଆସିଛନ୍ତି? ରାମଚନ୍ଦ୍ରପୁର। କେତେବେଳୁ ଆସିଲେଣି?
ସକାଳେ ଆସିଛି।
ସକାଳୁ। କେତେ ପାଖାପାଖି? 8ଟା ପାଖାପାଖି?
9ଟା।
9ଟା ବେଳୁ। ଆଚ୍ଛା, ଆଉ ଭାଇ ଆପଣ କେତେବେଳେ ଆସିଲେଣି?
9ଟା।
9ଟା ବେଳୁ। ଯାହା ବି ହଉ, ଆଉ ସେମାନେ ସେଠି ଚାଲିଛି ଅଫିସରେ କାମ। ସେ ସାର୍ ଆସୁଛନ୍ତି, ଥରେ ରେଜିଷ୍ଟ୍ରେସନ କରୁଛନ୍ତି ତ ଥରେ ଆସିକି ଏଇ ଲ୍ୟାମ୍ପରେ ସମସ୍ତଙ୍କୁ ସାର ଦେଇକି ଯାଉଛନ୍ତି। ବାକି ଆଚ୍ଛା, କି କି ସାର ନେବ? କେଉଁ କେଉଁ ସାର ନେବ?
DAP, urea.
DAP urea ମିଶେଇକିରି। ଆଚ୍ଛା, କେତେବେଳୁ ଆସିଲଣି?
ମୁଁ ଲେଟ୍ ଆସିଛି।
ଲେଟ୍ରେ ଟିକେ ଆସିଲ ଆଉ। ଆଚ୍ଛା, ଖିଆପିଆ ହେଇଛି ତ? ଏପଟେ କେଉଁଠୁ ଆସିଛ ମଉସା?
ଆଜ୍ଞା, ବରାଜାରୁ।
ବରାଜାଣି। ଆଚ୍ଛା, ସାର ପାଇଁ ଅର୍ଡ଼ର ପଇସା ଦେଇଦେଲ, ରେଜିଷ୍ଟ୍ରେସନ ହେଇଗଲା?
ହେଇଯାଇଛି।
ଆଚ୍ଛା, ସେ ଆସିଲେ ଦେବେ। ଆଉ ବାକି ଚାଷୀ ଭାଇମାନେ, ଆପଣମାନେ ଦେଖନ୍ତୁ ଏଇଠି। କେଉଁଠୁ ଆସିଛ ଭାଇ?
ମୁଁ ଭତଡ଼ି।
ବନ୍ତିଡ଼ି। ରେଜିଷ୍ଟ୍ରେସନ କଲ?
କରିଛୁ।
ଆଚ୍ଛା, କି କି ସାର ନେବ?
DAP, urea, potash.
ତୁମର ହେଲା ରେଜିଷ୍ଟ୍ରେସନ? କେତେ ଟଙ୍କା ନେଲେ?
ହଁ, 2300।
2300 ଟଙ୍କା।
2320।
ଆଚ୍ଛା, ସବୁ ବର୍ଷ ଆସିକିରି ସାର ନିଅ ଏଠୁ?
ହଁ, ସବୁ ବର୍ଷରେ।
ଆଚ୍ଛା, ପୁଣି ଏଠି ସାର୍ ଆସିଛନ୍ତି। ଦେଖନ୍ତୁ, ଏଇଠି ବର୍ତ୍ତମାନ ସାର ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇଛି, ସେମାନଙ୍କୁ ଏଠି ସାର ଦିଆଯିବ।
ପଟାସ ଭାବ ଅଛି, ସେ କଥା କେହି ବୁଝନ୍ତି ନାହିଁ ସେଇଟା। ନାଇଁ, 20 20 ଗୋଟେ ଆଣିଥିଲି।
ତ ଭାଇ, ଏବେ ରେଜିଷ୍ଟ୍ରେସନ ସରିଲା। ଏବେ ଦେଖନ୍ତୁ, ପଛପଟେ ମୋର ଆପଣ ଦେଖିପାରୁଥିବେ ସେଠି କେତେ ଭିଡ଼। ଆଉ ଆକ୍ଚୁଆଲି ସେଇ ଜାଗାରେ ଏବେ ଦିଆହେଉଛି ସାର। ଯେଉଁମାନେ ବି ପଇସା ଦେଲେ, ଯେଉଁମାନେ ଆଧାର କାର୍ଡ଼ ରେଜିଷ୍ଟ୍ରେସନ କଲେ, ତାଙ୍କୁ ସେଇଠି ସାର ଦିଆହେଉଛି, ସେମାନେ ନିଜେ ନେଉଛନ୍ତି। ଯଦି ସବୁଠୁ ବେଟର ସୁବିଧା ହେଇଥାନ୍ତା, ଯଦି ଆଉ 2 ଜଣ ଲେବର ଥାନ୍ତେ, ଯିଏକି କାଢ଼ି ଦେଇଥାନ୍ତେ ଆଉ ଲୋଡ଼ କରେଇଥାନ୍ତେ, ହୁଏତ ଚାଷୀମାନଙ୍କର ପାଇଁ ଟିକେ ସୁବିଧା ହୁଅନ୍ତା। ତଥାପି ଠିକ୍ ଅଛି। ସକାଳୁ ଚାଷୀ 7:30, 8ଟା ବେଳୁ ପ୍ରାୟ ଆସିଲେଣି। ଆସିକି ଏଠି ଲାଇନ୍ ଲାଗିକି ରେଜିଷ୍ଟ୍ରେସନ କଲେ। ରେଜିଷ୍ଟ୍ରେସନ କରି ସାରିଲା ପରେ ବର୍ତ୍ତମାନ ସେଇଠି ସେମାନେ ଲାଇନ୍ ଲାଗିଛନ୍ତି। ଯେଉଁ ହିସାବରେ ଆଧାର କାର୍ଡ଼ରେ ରେଜିଷ୍ଟ୍ରେସନ ହେଇଛି, ସେଇ ହିସାବରେ ସିରିଏଲ୍ ୱାଇଜ୍ ସମସ୍ତଙ୍କୁ ସେଇଠି ସାର ଦିଆହେଉଛି। ଆପଣମାନେ ଦେଖନ୍ତୁ, ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ଏଇଠି ପଛପଟେ ରେଜିଷ୍ଟ୍ରେସନ ପାଇଁ ଏବେ ବି ଯାଉଛନ୍ତି, କାର୍ଡ଼ ସବୁ ଲାଇନ୍ରେ ଲଗାଉଛନ୍ତି। ଆଉ କିଛି ମାଉସୀମାନେ, ମଉସାମାନେ ସମସ୍ତେ ଆସିଛନ୍ତି। କେଉଁଠୁ ଆସିଛ ମାଉସୀ?
ରାମଚନ୍ଦ୍ରପୁର।
ରାମଚନ୍ଦ୍ରପୁର।
ହଁ।
ଆଚ୍ଛା, ନେଲ ସାର୍?
ନାଇଁ, ଆମେ ତ ହଁ।
ଆଧାର କାର୍ଡ଼ ସେଠି ରେଜିଷ୍ଟ୍ରେସନ କଲ? ଓ, ତେବେ ଏଇନା ନାମ ଡାକିମି, ଏଠି ନେବା ଆଉ।
ନାଇଁ, ହାଇଟ୍ ଇସେ ନାଇଁ ଆମର।
ଓହୋ, ମାନେ ରେଜିଷ୍ଟ୍ରେସନ ହେଇନାହିଁ?
ନାଇଁ।
ଓ, ରେଜିଷ୍ଟ୍ରେସନ ହେଲେ ଦେମେ ଆଉ।
ହଁ।
ହଉ, ତ ଏଠି ଏମିତି କିଛି ଆପଣ ଦେଖନ୍ତୁ, ଏଠି ଏମିତି କିଛି ସାର ନେଉଛନ୍ତି ବାକି ସମସ୍ତେ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି ଅପେକ୍ଷା କରିଛନ୍ତି। କେହି କେହି ତ ସକାଳେ 7:30, 8ଟା ବେଳୁ ଆସୁଛନ୍ତି, ଆଉ କେହି କେହି ତ ମାନେ ଆସିକି ନେଇକି ଚାଲିଗଲେଣି। କାହାର କାହାର ଆକ୍ଚୁଆଲି ରେଜିଷ୍ଟ୍ରେସନ କରିବାରେ ଟିକେ ସମୟ ଲାଗୁଛି, ଟିକେ ଲେଟ୍ ହେଉଛି। ତାପରେ ପୁଣି ଏଠି ଯାହାର କାଢ଼ା ହେଉଛି, ସେ ନେଇକି ପଳାଉଛନ୍ତି। ତୁମର କ'ଣଟା ନେବ? ଡିଏପିଟା। ଡିଏପି ମାନେ ଡିଏପି ପ୍ଲସ୍ ପଟାସ 2330 ଟଙ୍କା। କେତେବେଳୁ ଆସିଲନି?
ଆସିଛ 9ଟା।
9ଟା ବେଳୁ। ଆଚ୍ଛା, ଖାଇଛ ତ? ଏବେ ତ ଯାହା ଡେରି ହେଉଛି।
ନାସ୍ତା କରାହେଇଛି।
ହଉ, ନାସ୍ତା ଟିକେ ନାହିଁ, ସକାଳୁ ଟିକେ ନାହିଁ ହେଲେ ବି ନାହିଁ ହବ।
ନାଇଁ ହବ।
ଆଉ ଏବେ ଯେଉଁମାନେ ବି ଆସୁଛନ୍ତି, ସେମାନେ ତାଙ୍କର ଆଧାର କାର୍ଡ଼ ସେପଟେ ରେଜିଷ୍ଟ୍ରେସନ ଚାଲିଛି, ମାନେ ଆଧାର କାର୍ଡ଼ ସବୁ ଜମା କରୁଛନ୍ତି, ତାପରେ ସେଟା ରେଜିଷ୍ଟ୍ରେସନ ହେବ। ଆଉ ଏବେ ଏଇ ଭିତରକୁ ଯିବା, ଏଠି କେଉଁ ସାର ସାଙ୍ଗରେ କି କି ସବୁ ଲିକ୍ୱିଡ଼ ଦିଆହେଉଛି, କ'ଣ କ'ଣ ସବୁ ଦେଉଛନ୍ତି, ତାକୁ କେମିତି ଆମେ ସବୁ ବ୍ୟବହାର କରିବା ବିଲମାନଙ୍କରେ, ସେଇ ବିଷୟରେ ଟିକେ ଚାଲନ୍ତୁ ପଚାରିବା, ବୁଝିବା। ଆଉ ଆପଣ ଏବେ ଦେଖନ୍ତୁ, ଏଇଟା ଗୋଟେ ସାର, ଏଇଟା ଆପଣ ଗୋଟେ ସବୁଜ କଲର ଦେଖିପାରୁଥିବେ ସାରଟା। ଏଇଟା ଆକ୍ଚୁଆଲି କେଉଁ ସାର, କେମିତି ତାର ୟୁଜ୍ ହୁଏ, କେମିତି, ତାପରେ ପଟାସର 2330 ଟଙ୍କା ଯେଉଁ ପ୍ରିଣ୍ଟ ଅଛି, ସେସବୁ କେତେବେଳେ ଦିଆଯାଏ, ଚାଲନ୍ତୁ ଟିକେ ଛୋଟିଆ ମୋଟିଆ ଟିକେ ସାର୍ଙ୍କ ସହିତ କଥା ହେବା। ଆଚ୍ଛା, ଦେଖନ୍ତୁ, ଏଇଠି ଭାଇମାନେ ସବୁ ଭିତରୁ ସବୁ ନେଇକି ଆସିଲେ ସବୁ ସାର। ଆଚ୍ଛା, ମଉସା, ଏଇ କଲର ସାରଟା ଯେଟା କେଉଁ ସାର? ଡିଏପି ସାର। ଏଇଟା ଦାମ 2330 ଟଙ୍କା ଏଇଟା ତ?
ଏଇଟା ମିଶିକି ଯଦି
ନାଇଁ ଗୋ, ଏଠି ଯେଉଁ ଆମର ତାଙ୍କର ଚାର୍ଟରେ ଲେଖା ହେଇଛି ଡିଏପି ପ୍ଲସ୍ ପଟାସ, ଏଇଟା ହେଉଛି ତମର 2330 ଟଙ୍କା। ଏଇଟା ଡିଏପିଟା ଲେଖା ହେଇଛି 1350 ଟଙ୍କା, 980 ଟଙ୍କାରେ ଆଉ କି କି ଜିନିଷ ଦିଆହେଉଛି?
ପଟାସ ଦିଆହେଉଛି।
ପଟାସ। ଆଚ୍ଛା, ଏଇଟା ହେଉଛି ଡିଏପି ବରା। ଆଉ ପଟାସ ବରାଟା? ଓ, ପ୍ୟାକେଟଟା ସେଇ ଯେଉଁ ସିଲ୍ ପ୍ୟାକେଟଟା, ସେଟା କାହିଁ ଦେଲେ ତମକୁ?
ଆମର ଏଇଟା ନାନୋ।
ଓ, ଏଇଟା ନାନୋ ୟୁରିଆ।
Nano urea.
ଡିଏପି ସାଙ୍ଗରେ ନାନୋ ୟୁରିଆ ଦିଆହେଉଛି।
ଓହୋ।
ପଟାସ ଦିଆହେଉଛି। ଆଉ ଏଇଟା କ'ଣ କୁହାଯାଉଛି, ଏଇ ପ୍ୟାକେଟଟା କ'ଣ କୁହାଯାଉଛି, ଡିଏପି ସାଙ୍ଗେ ସେଟା ବି ଦିଆହେଉଛି।
ଓହୋ, ମାନେ ଯିଏ ବି ଚାଷୀ ଆସୁଛନ୍ତି, ୟୁରିଆ ନେବା ପ୍ଲସ୍ ଡିଏପି ନେଇକି ଯାଉଛନ୍ତି। ତାପରେ ଏଇ ଡିଏପି ପ୍ଲସ୍ ୟୁରିଆ ମିଶେଇକି ଯାଇକି ବିଲରେ ମାରା ହବ। ଆଚ୍ଛା, ଆମର ଏଠି ସବୁକାର ଅଲଗା ଅଲଗା ରେଟ୍ ଚାର୍ଟ, ଯେମିତି ଡିଏପି ଏତିକି ହେଲା, ସେତିକି ହେଲା, ସେଇ ଟାଇପ୍ର ଚାଲିଛି ନା?
ମିଶିକି ନେଉଛନ୍ତି।
ହଁ, ଏଠି ସବୁ ଡିଏପି ସାର, ଗ୍ରୋମର ସାର ଇତ୍ୟାଦି ଇତ୍ୟାଦି ସବୁ ଯାହା ସବୁ ରେଟ୍ ଚାର୍ଟ ମୁଁ ଆପଣମାନଙ୍କୁ ଦେଖେଇଲି, ସେଇ ସବୁ ରେଟ୍ ଚାର୍ଟରେ ଜିନିଷ ସବୁ ଆପଣ ଏଠି ଆସିକି ରେଜିଷ୍ଟ୍ରେସନ କରିକି ନେଇକି ଯାଇପାରିବେ ଆଉ ଆପଣଙ୍କର ବିଲରେ କ୍ଷେତରେ ଆପଣ ମାରିପାରିବେ। ଏଇ ଟାଇପ୍ର ଗୋଟେ ଏଠି ହେଉଛି କି କିଛି ଚାଷୀ ଭାଇମାନେ ହୁଏତ ବାଇକ୍ରେ ଆସିଛନ୍ତି ଯେ ନେବା ପାଇଁ, ତ ହୁଏତ କେହି ଆଣିଛନ୍ତି ନିଜର ଅଟୋ ଭଡ଼ା କରିକି ନେଇକି ଆସିଛନ୍ତି, ଯାହାକି ସାର ସବୁ ଯେତିକି ଅଧିକ ହେବ, ମାନେ ତାଙ୍କର ନେବା ପାଇଁ, ଘରକୁ ନେବା ପାଇଁ ଭଡ଼ାରେ ସେ ନେଇକି ଯାଉଛନ୍ତି। ସାର୍, ଏଇଟା କ'ଣ ନେଲେ? ଏଇଟା କ'ଣ? ଏଇଟା ଏଇ ଜିନିଷଟା କି ଜିନିଷଟା ଏଇଟା?
ବିଲରେ ଯେତେ ବି ଘାସ ଅନ୍ୟ ବନା ବୁଦା ଅଛି, ସବୁ ଗୁଡ଼ା ମାରିବା ପାଇଁ ଦାନାଦାର।
ଏଇଟା କେତେ ଟଙ୍କା ନେଲା?
170।
170 ଟଙ୍କା। ଆଉ
170, 20 ଲିଟର ଦିଆ ମିଶିକି ମାରିବା।
ଆଚ୍ଛା, ଆଉ ଏଇଟା?
ଏଇଟା ଆପଣଙ୍କ ଧାନ ମାନେ ବିଲ ଭିତରେ ଘାସ ମାରିବା ପାଇଁ।
ଆଚ୍ଛା, ତାହେଲେ ପୋକ ଫୋକ ହବ ନାହିଁ ନା କି ପାଇଁ?
ଇଏ ପୋକ ପାଇଁ ନୁହେଁ, ଇଏ ଘାସ କେବଳ ମାରିବା ପାଇଁ।
ଆଚ୍ଛା, ଘାସ ସବୁ ମାନେ ଇଏ ହବନି ଆଉ।
ହଁ, ଡିଏପି ହଉ କି ୟୁରିଆ ହଉ, ତା ସହିତ ମିଶିକି ପକେଇବେ।
ଆଚ୍ଛା, ଏଇଟା କେତେ ଟଙ୍କା ନେଲା ଆପଣ?
ଏଇଟା 90 କରିକି।
ଏଇଟା 90 ଟଙ୍କା କରିକି ଗୋଟା, ତିନିଟା ନେଇଛନ୍ତି ଆପଣ?
ତିନିଟା।
ଆଚ୍ଛା।
100 ଟଙ୍କା ମତେ ମୁଟେ ସେ।